ହାତରେ ଟାଟୋ, ଏଠି ଟାଟୋ, ମାନେ ଏ ସେ ଟାଟୋର ରାଜ କଣ? ମାନେ ଆଉ କୋଉଠି ଜାଗା ନାହିଁ ବୋଧେ, ପୁରା ଭର୍ତ୍ତି ହେଇଯାଇଛି ଟାଟୋ।
ଟାଟୋର ରାଜ କିଛି ନାହିଁ। ମୋର ଗୋଟେ ସାଙ୍ଗ ଅଛି ଅନିଲ ବେଲି, ସିଏ ଆକ୍ଚୁଆଲି ଟାଟୁ ଆର୍ଟିଷ୍ଟ। ସିଏ ଯେତେବେଳେ ଫାଙ୍କା ପାଏ, ଏଇଟା ତାର ଗୋଟେ ରଫ୍ ଖାତା ମୋ ଦେହ। ସେ ତାର ଯେତେବେଳେ ସମୟ ପାଏ, ମୋରି ଦେହରେ ଗାରାଏ। ଆଉ ଯେହେତୁ ସେ ଖୁବ ସୁନ୍ଦର ଆର୍ଟ କରେ, ସେଥିପାଇଁ ସେ ଯେତିକି ପାରିଛି ସେତିକି କରିଦେଇଛି ସେଟା।
ମାନେ ଗାରେଇ ଦେଲେ ଠିକ ଅଛି, ରଫ ଖାତା ଭାବିକି ଗାରେଇ ଦଉଛନ୍ତି ଯେ, କାଟୁନି ଆପଣଙ୍କୁ? ମାନେ ପେନ୍ ହଉନି?
କଷ୍ଟ ତ ନିଶ୍ଚିନ୍ତ ଅଛି। କଷ୍ଟ କାହାକୁ ନାହିଁ? ଆଜି ମୁଁ ଏଇଠି ବସିଛି, କ'ଣ କଷ୍ଟ ହଉନି? କଷ୍ଟ ଅଛି, କିନ୍ତୁ କଷ୍ଟ ପରେ ଯେତେବେଳେ ଲୋକ ଟିଭିରେ ଦେଖିବେ, ଖୁସି ଲାଗିବ, ସେଟା ସେ ଆନନ୍ଦଟା ଅଲଗା।
ଆଉ ଟିକେ ଷ୍ଟାଇଲିଶ ଲାଗୁଛି ଟାଟୋ ବନେଇବା ପରେ।
ଯେତେବେଳେ ଯେତେବେଳେ ଟାଟୁ କରାହେଲା, ସେତେବେଳେ ତ କଷ୍ଟ ହେଲା, କିନ୍ତୁ ସେଟା ଶୁଖିଗଲା ପରେ ଯେତେବେଳେ ସ୍କିନ୍ ସାଙ୍ଗରେ ମିଶିଗଲା, ଏ ଆପଣ ଯେମିତି କହିଲେ ଟାଟୁ ଏତେ ସେଟା ଭଲ ଲାଗେ।
ଗୋଟେ ବନେଇଲେ ଯେମିତି ଆଉ ଟିକେ ଭଲ ଲାଗିଲା, ତାପରେ ଗୋଟେ ପରେ ଗୋଟେ ପରେ ଏକ୍ସପେରିମେଣ୍ଟ ଚାଲିଲା।
ଯେତିକି ହେଇଛି ଏସବୁ ଗୋଟେ ବର୍ଷର କି ଗୋଟେ ଦିନର ନୁହଁ, 3-4 ବର୍ଷ ତା ଭିତରେ ସେ ଯେତେବେଳେ ଫାଙ୍କା ପାଏ ସେ କରେ।